ନେପାଳରେ ପ୍ରକୃତିର ମହାପ୍ରଳୟ ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 160ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। 100ରୁ ଅଧିକ ଭାରତୀୟ ନିଖୋଜ। 47 ଆମେରିକୀୟ ଏବଂ 33 ଅଷ୍ଟ୍ରେଲୀୟ ବି ନିଖୋଜ। ଚାଲିଛି ରେସ୍କ୍ୟୁ ଅପରେସନ। ନେପାଳ ଟ୍ରାଜେଡି ପରେ ନିଖୋଜ ଖୋର୍ଦ୍ଧାରୁ ଯାଇଥିବା ଓଡ଼ିଆ ଦମ୍ପତି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡାଙ୍କ ସୂଚନା। ସେପଟେ ଭୁବନେଶ୍ୱରର 3 ଓଡ଼ିଆ ନେପାଳରେ ସୁରକ୍ଷିତ। ହେଲ୍ପଲାଇନ୍ ନମ୍ବର କଲ୍ରୁ ମିଳୁଛି ତଥ୍ୟ। ଆଜି ଅଧା ଓଡ଼ିଶାକୁ ଝଡ଼ ବର୍ଷା ଆଲର୍ଟ। ଉତ୍ତର ଓଡ଼ିଶାର 3 ଜିଲ୍ଲାରେ ପ୍ରବଳ ବର୍ଷା। 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। ରାଉରକେଲା ପାନପୋଷ ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣା। ବିହାର ସମସ୍ତିପୁରରୁ ଗିରଫ ହେଲେ ବିଜେପିର ପୂର୍ବତନ ଯୁବ ନେତା ପ୍ରକାଶ ପାସୱାନ। ଗତ ଅଗଷ୍ଟ 14 ତାରିଖରୁ ଫେରାର ଥିଲେ ପ୍ରକାଶ ପାସୱାନ। ବଲାଙ୍ଗୀର ସିନ୍ଧେକେଲାରୁ ଲୁଟ୍ ସୁନା ରାୟଗଡ଼ା କଲ୍ୟାଣସିଂହପୁରରୁ ଜବତ। ଚଢ଼ାଉ ବେଳେ ପ୍ରାୟ 5 କେଜି ଓଜନର ସୁନା ଏବଂ ରୂପା ଜବତ ହୋଇଥିବା ସୂଚନା। 2 ଜଣ ଅଟକ। ଗତ 23ରେ ସିନ୍ଧେକେଲାରୁ ହୋଇଥିଲା ସଶସ୍ତ୍ର ଡକାୟତି। ଯାତ୍ରା ପେଣ୍ଡାଲରେ ପଡ଼ିଗଲେ ଅଭିନେତା ପୀୟୁଷ ତ୍ରିପାଠୀ। ଦେବଗଡ଼ ବାରକୋଟରେ ଅପେରା ସିଂହ ବାହିନୀର ଯାତ୍ରା ମଞ୍ଚସ୍ଥ ବେଳେ ଅସୁସ୍ଥ ହେଲେ ପୀୟୁଷ। ମଧ୍ୟରାତ୍ରିରେ ମେଡିକାଲରେ ଭର୍ତ୍ତି ପରେ ସୁସ୍ଥ ଥିବା ସୂଚନା। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ଭଉଣୀ ବାନ୍ଧୁଛି ସ୍ନେହର ଡୋରି। ସେପଟେ ଆଜି ପାଇଁ କ୍ରୁଟ୍ ପକ୍ଷରୁ ରାଜ୍ୟର 7 ସହରରେ ମହିଳା ଯାତ୍ରୀଙ୍କୁ ଆମ ବସ୍ ମାଗଣା ସେବା।